ଏବେ ଏବେ ଶେଷ ହୋଇଛି ପଞ୍ଚାୟତ ଓ ପୌର ନିର୍ବାଚନ, କିନ୍ତୁ ଓବିସିକୁ ନେଇ ସରୁନି କେ। ଦେଶରେ ଅନ୍ୟ ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ଓବିସିକୁ ନେଇ ସୁପ୍ରିମକୋର୍ଟରେ ଆଇନର ଲଢ଼େଇ ଲଢ଼ିଛନ୍ତି ବିଜୟ। ପରେ ଓଡ଼ିଶାରେ ଚେଇଁ ଉଠିଛି ଓବିସି ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। କଂଗ୍ରେସ କହିଛି, ଓଡ଼ିଶାରେ 54% ଲୋକେ ଓବିସି। ପୂର୍ବରୁ ଓବିସି ମାନଙ୍କ ଜନଗଣନା ସହ ବିସି କମିଶନ ବସାଇବାକୁ କହି ଆସୁଛନ୍ତି ରାଜ୍ୟ ସରକାର। କୁଆଡ଼େ ଗଲା ବିସି କମିଶନ? କୋର୍ଟରେ କେସ୍ କରି କୁମ୍ଭୀର କାନ୍ଦଣା କାନ୍ଦୁଛି ଏ ସରକାର। ଯଦି ମଧ୍ୟପ୍ରଦେଶ ସରକାର ଓବିସି ବର୍ଗଙ୍କୁ ସଂରକ୍ଷଣ ଦେଇପାରିଲା, ଓଡ଼ିଶା ସରକାର କାହିଁକି ପାରୁନି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
2021 ସେପ୍ଟେମ୍ବରରେ ଯେତେବେଳେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଲେ ଯେ ଓବିସି ଜନଗଣନା ହେଇପାରିବ ନାହିଁ, 2021 ସେନ୍ସସ୍ ଚାଲୁଛି, ତା ଦେହରେ ଓବିସି ଗୋଟେ କଲମ ରହିପାରିବନି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାବା ନେଲେ ଯେ ମୁଁ ନିଜେ ଏଠି ଓବିସି ଜନଗଣନା କରିବି, ଓବିସି କମିଶନ ଆମେ ବସେଇଲୁ। କିନ୍ତୁ ସେପ୍ଟେମ୍ବରରୁ ବର୍ତ୍ତମାନ ସୁଦ୍ଧା ଆସିକି ହେଲା ମେ ସରିବାକୁ ବସିଲାଣି, ଓବିସି କମିଶନ କୋଉଠି ଅଛନ୍ତି? ସୁପ୍ରିମକୋର୍ଟରେ ନାମକୁ ମାତ୍ର ଓବିସି ମାନଙ୍କ ସପକ୍ଷରେ ଗୋଟିଏ କେବଳ କେସ୍ଟେ କରିଦେଇ ବସିଯାଇଛନ୍ତି, ସାଇଲେଣ୍ଟ ବସିଯାଇଛନ୍ତି। ତାହେଲେ ଓବିସି ମାନଙ୍କ ସ୍ୱାର୍ଥ ରାଜ୍ୟ ସରକାର ଜଗୁଛନ୍ତି କି? ମଧ୍ୟପ୍ରଦେଶ ସରକାର ଯଦି ତାର ହକ୍ ନେଇପାରିଲା, ତାହେଲେ ଓଡ଼ିଶା ସରକାର ଓବିସି ମାନଙ୍କୁ କ'ଣ ପାଇଁ ତାଙ୍କର ହକ୍ ଦେଇନାହାନ୍ତି, ସେଥିପାଇଁ ଜବାବ ଦେବା ଉଚିତ ରାଜ୍ୟବାସୀଙ୍କ ପାଖରେ।
ରାଜ୍ୟର ଲୋକାଲ ବଡି ନିର୍ବାଚନରେ ଅଣଦେଖା ହୋଇଛନ୍ତି ଓବିସି ସମ୍ପ୍ରଦାୟ। ସରକାରଙ୍କୁ ବିଜେପିର ପ୍ରଶ୍ନ, ସରକାରଙ୍କ ପାଖରେ ନାହିଁ ଓବିସିଙ୍କ ଡାଟା। ମଧ୍ୟପ୍ରଦେଶ ଲୋକାଲ ବଡି ନିର୍ବାଚନରେ ଓବିସି ସଂରକ୍ଷଣକୁ ଅନୁମତି ନେଇ ସୁପ୍ରିମକୋର୍ଟଙ୍କ ରାୟର ସେହି ରାଜ୍ୟର ଓବିସିଙ୍କୁ ମିଳିଛି ଉଚିତ ସମ୍ମାନ। କିନ୍ତୁ ଓଡ଼ିଶାରେ ହୋଇଛି କଣ? କଣ ପାଇଁ ଏବେ ବି ରିଭ୍ୟୁ ପିଟିସନ ଦାଖଲ କରିପାରୁନି ରାଜ୍ୟ ସରକାର? ତାହା ନକରି ରାଜ୍ୟ ସରକାର ଚୁପ୍ ରହିଛନ୍ତି କାହିଁକି? ଆମ ରାଜ୍ୟରେ 54 ଭାଗ 2.5 କୋଟିରୁ ଅଧିକ ଲୋକ ଓବିସି। ଖାଲି ସେତିକି ନୁହେଁ, କମିଶନକୁ ବି ଟାର୍ଗେଟ କରିଛି ବିଜେପି। ଓବିସି କମିଶନ କରୁଛି କଣ? ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ନା ରାଜ୍ୟ ସରକାର କମିଶନକୁ ରିମୋଟ କଣ୍ଟ୍ରୋଲରେ ଚଳାଇଛନ୍ତି? କୋର୍ଟକୁ ଯିବେ କି ନାହିଁ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର।
ଯେତେବେଳେ ଓଡ଼ିଶାରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେଇନଥିଲା, ବିଜ୍ଞପ୍ତି ଜାରି ହେଇନଥିଲା, ତାର ବହୁ ପୂର୍ବରୁ ମଧ୍ୟପ୍ରଦେଶରେ ନିର୍ବାଚନ ଆରମ୍ଭ ହୋଇଯାଇଥିଲା ଏବଂ ସେ ନିର୍ବାଚନ ଚାଲିଥିବା ସମୟରେ କୌଣସି ଏକ ପିଟିସନରଙ୍କ ଯୁକ୍ତିକୁ ଶୁଣି କୋର୍ଟ କହିଲେ ଯେ ସେଠି ସଂରକ୍ଷଣ ଦିଆଯାଇପାରିବ ନାହିଁ, ଓବିସିଙ୍କୁ ଟ୍ରିପୁଲ ଟେଷ୍ଟ ପାସ୍ କରିନାହାନ୍ତି, ତେଣୁ ଦିଆଯାଇପାରିବ ନାହିଁ। ଏବଂ ସେତେବେଳେ ମଧ୍ୟପ୍ରଦେଶ ସରକାର କୋର୍ଟଙ୍କୁ ତ ତାଙ୍କର ପକ୍ଷ ରଖିଥିଲେ, ସ୍ପଷ୍ଟ କରିଥିଲେ ଯେ ଯଦି ସଂରକ୍ଷଣ ଓବିସି ବର୍ଗଙ୍କୁ ମିଳିବ ନାହିଁ, ତାହେଲେ ନିର୍ବାଚନ ମଧ୍ୟ ହେଇପାରିବ ନାହିଁ। ଯେବେ ସଂରକ୍ଷଣ ସୁନିଶ୍ଚିତ ହେବ, ତାପରେ ଯାଇକି ନିର୍ବାଚନ ହେବ। ଏକଥା ମଧ୍ୟପ୍ରଦେଶ ରାୟ କହିଥିଲେ ଏବଂ ସେଟା କଲେ, ନିର୍ବାଚନ ବନ୍ଦ ରହିଲା।
ରାଜ୍ୟର ଲୋକାଲ ବଡି ନିର୍ବାଚନରୁ ବଞ୍ଚିତ ହୋଇଛନ୍ତି ଓବିସି, କିନ୍ତୁ ଅନ୍ୟ ରାଜ୍ୟକୁ ମିଳୁଛି ନ୍ୟାୟ। ହେଲେ ଓଡ଼ିଶା କାହିଁକି ନୁହେଁ? ରାଜ୍ୟ ସରକାରଙ୍କ ଓବିସି ପ୍ରତି ଥିବା ବୈମାତୃକ ମନୋଭାବ ଜଳ ଜଳ ସ୍ପଷ୍ଟ ହେଉଛି। ଭୁବନେଶ୍ୱରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।